ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ସମସ୍ତଙ୍କୁ ଶୁଭ ସକାଳ। ବର୍ଷା ଋତୁରେ ଅନେକ ସ୍ଥାନରେ ଆମେ କାଦୁଅ ଥିବାର ଦେଖିଥାଉ। ସେହି କାଦୁଅରେ ଅନେକଙ୍କ ପାଦ ଖସି ଯାଇଥାଏ, କିନ୍ତୁ ଦୋହଲା କାଦୁଅ ପ୍ରବଞ୍ଚନାପୂର୍ଣ୍ଣ ହୋଇଥାଏ। ଯଦି କେହି ସେଠାରେ ପଡ଼ିଯାଏ, ଅନ୍ୟ କେହି ବାହାରୁ ତାହାକୁ ଉଦ୍ଧାର ନ କରିବା ପର୍ଯ୍ୟନ୍ତ ସେଠାରୁ ବାହାରିବା ଅସମ୍ଭବ ଅଟେ। ପବିତ୍ର ବାଇବଲରେ ଗୀତ ସଂହିତା 40 ତାର 2 ପଦରେ ଏହି ପ୍ରକାର ଲେଖାଯାଏ, ମଧ୍ୟ ସେ ମୋତେ ଭୟଙ୍କର ଗର୍ତ୍ତରୁ ଓ ଦୋହଲା କାଦୁଅରୁ ଉଠାଇ ଆଣିଲେ ଓ ଶୈଳ ଉପରେ ମୋହର ଚରଣ ରଖିଲେ ଓ ମୋହର ପାଦଗତି ଦୃଢ଼ କଲେ। ପ୍ରିୟମାନେ, ମନୁଷ୍ୟ ଜୀବନର ପାପ ଏକ ସାଧାରଣ କାଦୁଅ ତୁଲ୍ୟ ନୁହେଁ, ତାହା ଦୋହଲା କାଦୁଅ ଅଟେ। ଏହି ସଂସାରର ପ୍ରତ୍ୟେକ ବ୍ୟକ୍ତି ଆପଣା ଆପଣା ପାପ ହେତୁ ସମସ୍ତ ପ୍ରକାର ଦୋହଲା କାଦୁଅରେ ଫସିଥିବା ଦେଖାଯାଏ। ସେ ନିଜେ ଦୋହଲା କାଦୁଅରୁ ବାହାରି ଆସି ପାରିବେ ନାହିଁ। ପ୍ରଭୁ ଖ୍ରୀଷ୍ଟ ଏକମାତ୍ର ବ୍ୟକ୍ତି ଅଟନ୍ତି ଯିଏ ଆମକୁ ପାପର ଦୋହଲା କାଦୁଅରୁ ଉଦ୍ଧାର କରିପାରିବେ। ଯଦି କେହି ଆପଣା ହାତକୁ ପ୍ରଭୁ ଖ୍ରୀଷ୍ଟଙ୍କ ହାତରେ ଦେଇ କୁହେ, ପ୍ରଭୁ ମୁଁ ପାପୀ ଅଟେ, ମୋତେ ପାପରୁ ଉଦ୍ଧାର କର, ମୁଁ ତୁମ୍ଭଠାରେ ବିଶ୍ୱାସ କରୁଅଛି, ତେବେ ସେ ଆମକୁ ଦୋହଲା କାଦୁଅରୁ ବାହାର କରିବେ ଏବଂ ଆମ ଚରଣକୁ ଖ୍ରୀଷ୍ଟ ରୂପ ଶୈଳ ଉପରେ ଦୃଢ଼ କରି ରଖିବେ। ଏପରି କରିବା ନିମନ୍ତେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ବିବେଚ।